ସେପଟେ ବାତ୍ୟା ବୁଲବୁଲ ପ୍ରଭାବରେ ଘରର ଆଜବେଷ୍ଟ ଭାଙ୍ଗି ଉପରେ ପଡ଼ିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ପହଞ୍ଚୁଛି। ଏଭଳି ଖବର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗଜରାଜପୁର ଗାଁର 70 ବର୍ଷୀୟ ବୃଦ୍ଧ ଗଣେଶ୍ୱର ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 8ଟାରେ ଗଣେଶ୍ୱର ଘରେ ଶୋଇଥିବା ବେଳେ ହଠାତ୍ ପବନରେ ଏକ ଆଜବେଷ୍ଟ ଉଡ଼ି ଆସି ତାଙ୍କ ଉପରେ ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ମିଳିବା ପରେ ରାଜକନିକା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ଯାଇ ସରଜମିନ ତଦନ୍ତ କରିଛନ୍ତି। ବନମାଳୀ ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବନମାଳୀ, ବାତ୍ୟା ବୁଲବୁଲ ପ୍ରଭାବରେ ଆଜବେଷ୍ଟ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ତ ରାଜକନିକା ଥାନା ଅନ୍ତର୍ଗତ ଗଜରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ତ ବାତ୍ୟା ବୁଲବୁଲର ପ୍ରଭାବରେ ଆଜବେଷ୍ଟସ୍ ପଡି ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ଅଛି। ତ ମୃତକ ହେଉଛନ୍ତି 70 ବର୍ଷୀୟ ବୃଦ୍ଧ ଗଣେଶ୍ୱର ମଲ୍ଲିକ। ଆଜି ସକାଳ 8ଟା ସମୟରେ ଗଣେଶ୍ୱର ଘରେ ଶୋଇଥିବା ସମୟରେ ହଠାତ୍ ପବନରେ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିଲା ଏବଂ ତାଙ୍କ ଛାତି ଉପରେ ପଡିଥିଲା। ତ ସେ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିଲେ, କିନ୍ତୁ ତାଙ୍କୁ ଡାକ୍ତରଖାନା ନବା ପୂର୍ବରୁ ଘରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତ ଏ ନେଇକି ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ତ ତହସିଲଦାର ଖବର ପାଇବା ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରାଜସ୍ୱ ନିରୀକ୍ଷକ ଅଛନ୍ତି ତାଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ସେ ବର୍ତ୍ତମାନ ରିପୋର୍ଟ ଆଣିକି ତହସିଲଦାରଙ୍କ ପାଖରେ ସବମିଟ କରିଛନ୍ତି। ତ ଆମେ ଯାହା ବର୍ତ୍ତମାନ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ତ ତହସିଲଦାରଙ୍କ କହିବା କଥା ତ ପ୍ରାଥମିକ ରିପୋର୍ଟ ଆସିଛି ଆର୍ଆଇଙ୍କ ଜରିଆରେ, ତ ଏ ନେଇକି ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି। ତ ପୂର୍ବ
ତ ବନମାଳୀ, ସମ୍ପୃକ୍ତ ଅଞ୍ଚଳରେ ବାତ୍ୟା ବୁଲବୁଲର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଯଦି ବାତ୍ୟା କଥା କହିବା ତ ଆଜି ସକାଳୁ ପବନର ବେଗ ଧୀରେ ଧୀରେ ବଢିଥିଲା, ତା ସହିତ ବର୍ଷାର ମଧ୍ୟ ପରିମାଣ ଧୀରେ ଧୀରେ ବଢିଥିଲା। ତ ପାଖାପାଖି 5-7 ଘଣ୍ଟା ବର୍ଷା ଓ ପବନ ଲାଗି ରହିବା ଫଳରେ ଧୀରେ ଧୀରେ ବର୍ତ୍ତମାନ ପବନ କମିଛି, କିନ୍ତୁ ବର୍ଷା ଲାଗି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବାତ୍ୟା ବୁଲବୁଲ ପ୍ରଭାବରେ ଘରର ଆଜବେଷ୍ଟ ଭାଙ୍ଗି ଉପରେ ପଡ଼ିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଭଳି ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗଜରାଜପୁର ଗାଁରୁ।